ଡାକ୍ତର, କିନ୍ତୁ ପନିପରିବାରେ ବିଭିନ୍ନ ସାମଗ୍ରୀ ତିଆରି କରିବା ତାଙ୍କର ଗୋଟେ ନିଶା ହୋଇଯାଇଛି। ସେ ବିଭିନ୍ନ ସମୟରେ ପନିପରିବାରେ ବହୁତ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରୁଛନ୍ତି। ତାଙ୍କ ସାମଗ୍ରୀକୁ ବହୁତ ଲୋକେ ସୋସିଆଲ ମିଡ଼ିଆରେ ପସନ୍ଦ ମଧ୍ୟ କରିଛନ୍ତି। ହଁ ଆଜ୍ଞା, ଆମେ କାହା କଥା କହୁନୁ, ଜଣେ ଡାକ୍ତରଙ୍କ କଥା ହିଁ କହୁଛୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ ସିଏସ୍ସି ଡାକ୍ତରଖାନାର ଫିଜିଓଥେରାପି ଡାକ୍ତର ଜୋର୍ଡନ ଜୁଲିୟସ୍ ବାଗଙ୍କ କଥା। ରୋଗୀଙ୍କ ସେବା କରିବା ସହ ନିଜେ ସମୟ ବାହାର କରି ଏହି କାର୍ଯ୍ୟ ସବୁ କରିଥାନ୍ତି। ଗାଜର, ଭେଣ୍ଡି, ଲାଉ, ଆଳୁ ଭଳି ଅନେକ ପରିବା କିଣି ସେଥିରେ ସୁନ୍ଦର ଘର ନିର୍ମାଣ କରିବା ସହ ମ୍ୟୁଜିକ୍ ସିଷ୍ଟମ, ଗିଟାର, ଡ୍ରମ୍, ଡ୍ରାଙ୍ଗା, ଚଷମା, ସୋଫା, ଗ୍ୟାସ୍ ଚୁଲା, ଚା କପ୍ ଆଦି ଅନେକ ସୁନ୍ଦର ସୁନ୍ଦର ପନିପରିବାରେ ତିଆରି କରିଥାନ୍ତି। ଏହି ପନିପରିବାକୁ ଖାଇବାରେ ମଧ୍ୟ ବ୍ୟବହାର କରିଥାନ୍ତି। ଏହି ଜିନିଷକୁ ନିଜେ କିଛି ଦିନ ତଳେ ନାୟିକା ଟେଷ୍ଟ ଅଫ୍ the India cell ଲାରଜା ଓ ଆମ୍ ହାଣ୍ଡି ସାଲରେ ପୋଷ୍ଟ କରିଥିଲେ। ଏନେଇ ବହୁ ଲୋକ ପ୍ରଶଂସା ମଧ୍ୟ କରିଥିଲେ। ଜୋର୍ଡନ ଜୁଲିୟସ୍ ବାଗଙ୍କ ଘର ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ଅଞ୍ଚଳରେ। ଏହି କାମରେ ସ୍ତ୍ରୀ ସୁଜାତା ରାଣୀ ବାଗ ଏବଂ ପୁଅ ସହଯୋଗ କରିଥାନ୍ତି।
ମୁଁ ସୁଜାତା ରାନୀ ବାଗ ଆଉ ମୋ ହଜବେଣ୍ଡ ଜର୍ଡନ ଜୁଲିୟସ୍ ବାଗ, ଯିଏ ନୂଆପଡ଼ା ହସ୍ପିଟାଲ ଡିଷ୍ଟ୍ରିକ୍ଟରେ ଯେଉଁ ଫିଜିଓଥେରାପିଷ୍ଟ ଅଛନ୍ତି। ଆଉ ଆଜିକାଲି ତାଙ୍କୁ ଗୋଟେ ନୂଆ ଜିନିଷ କ୍ରିଏସନ୍ କରିବାକୁ ସବୁ ବିଷୟରେ ଇଚ୍ଛା କରନ୍ତି। ଆଉ ଯେଉଁ ଭେଜିଟେବୁଲ୍ ମାନେ ଘରକୁ ଆଣନ୍ତି, ସେ ଭେଜିଟେବୁଲ୍ରୁ ସେ ଗୋଟେ ନୂଆ ଫୁଡ଼୍ ଆର୍ଟ ବନେଇବାକୁ ଚେଷ୍ଟା କରନ୍ତି। ଆଉ ଯେତେବେଳେ ସେ ଡ୍ୟୁଟି ଯାଆନ୍ତି, ଡ୍ୟୁଟିରୁ ଫେରନ୍ତି ଆଉ ଯେଉଁ ଫ୍ରି ଆୱାରଟା ପାଆନ୍ତି, ସେଥିରେ ସେ ଆରମ୍ଭ କରନ୍ତି ସେ ଫୁଡ଼୍ ଆର୍ଟ। ଆଉ ଆଜିକାଲି ଛୁଆମାନଙ୍କୁ ଯେଉଁ ଭେଜିଟେବୁଲ୍ ପସନ୍ଦ ଲାଗୁନି, ସେଇ ଭେଜିଟେବୁଲ୍ ମାନଙ୍କୁ ନେଇକରି ସେ ଫୁଡ଼୍ ଆର୍ଟ ବନାନ୍ତି, ଯେନ୍ତା ପିଲାମାନେ ସେଇଟା ଇଣ୍ଟରେଷ୍ଟ ନେବେ ଖାଇବା ଲାଗି ଆଉ ଦେଖିବା ଲାଗି। ଦେଖିଲେ ତାଙ୍କୁ ସେ ଇଣ୍ଟରେଷ୍ଟ ବଢ଼ିବ ଯେ ସେ ଭେଜିଟେବୁଲ୍କୁ ଆମେ ଖାଇବୁ। ଆଉ ସେ ଏନକରେଜମେଣ୍ଟ ସମସ୍ତଙ୍କୁ ବି ରହୁ, ଯେମିତି ଘରେ ମାନଙ୍କରେ ସବୁ ନୂଆ ନୂଆ ଭେଜିଟେବୁଲ୍ ଆଣିବେ ଆଉ ସେ ଫୁଡ଼୍ ଆର୍ଟକୁ ଏନକରେଜ୍ କରିବେ ଆଉ।
ନୂଆପଡ଼ାରୁ ରମେଶ ଜଗତଙ୍କ ସହ ତେଜୁରାମ ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।